କାଶ୍ମୀରର କେରିର ବଟଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣ। ଅସନ ମନ୍ଦିର ପାଖରେ ଆତଙ୍କବାଦୀ ବିପୁଳ ଅସ୍ତ୍ରଶସ୍ତ୍ର ସହ ଏକାଠି ହୋଇଥିବାର ସୂଚନା ମିଳିଥିଲା। ସେହି ପାଖ ଦେଇ ସେନାର ଏକ ଆମ୍ବୁଲାନ୍ସ ଯାଉଥିବା ବେଳେ ଅଚାନକ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହି ଆକ୍ରମଣ ପରେ 32 ଫିଲ୍ଡ ରେଜିମେଣ୍ଟ ଯବାନଙ୍କ ସହ ଜାମ୍ମୁ କାଶ୍ମୀର ପୋଲିସ ତୁରନ୍ତ ଏରିଆକୁ କର୍ଡନ କରି ଅଖନୁରରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ଜଣେ ଆତଙ୍କବାଦୀକୁ ମାରିବାରେ ସଫଳ ହୋଇଛି ସେନା। ସକାଳ 7ଟା ବେଳର ଘଟଣା। ତିନି ଆତଙ୍କବାଦୀ ସେନା ଗାଡ଼ି ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। 3 ଦିନ ତଳେ ଗୁଲମାର୍ଗ ଆତଙ୍କୀ ଆକ୍ରମଣରେ ଦୁଇ ଯବାନ ଶହୀଦ ହୋଇଥିଲେ, ଚାରି ଜଣଙ୍କ ଜୀବନ ଯାଇଥିଲା ଓ ତିନି ଗୁରୁତର ଆହତ ହୋଇଥିଲେ। ବାରାମୁଳା ଜିଲ୍ଲାରେ ସେନା ଗାଡ଼ି ଉପରକୁ ଅତର୍କିତ ଆକ୍ରମଣ କରିଥିଲେ ଆତଙ୍କବାଦୀ। ସପ୍ତାହକ ତଳେ ଜାମ୍ମୁ କାଶ୍ମୀରର ଗନ୍ଦେରବାଲର ଗଗନଗିରି ଅଞ୍ଚଳରେ ଥିବା ଟନେଲ ପାଖରେ ଖାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ଜଣେ ଡାକ୍ତର ଓ ଛଅ ଜଣ ଶ୍ରମିକଙ୍କର ଜୀବନ ଯାଇଥିଲା। ଏହି ଆତଙ୍କୀ ହମଲା ଲାଗି ଲସ୍କର ଏ ତୋଏବା ସହ ଅନୁବନ୍ଧିତ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ନିଜକୁ ଦାୟୀ କରିଥିଲା। ଏହି ଆକ୍ରମଣରେ ପଞ୍ଜାବ ଓ ବିହାରର ଛଅ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା। ସେପଟେ ସାଉଥ ଆକ୍ଟ୍ରେସ୍ ସାଇ ପଲ୍ଲବୀ ଭାରତୀୟ ସେନାକୁ ଆତଙ୍କବାଦୀଙ୍କ ସହ ଯୋଡ଼ି ବିବାଦୀୟ ହୋଇପଡ଼ିଛନ୍ତି। ସାଇ ପଲ୍ଲବୀ ରଣବୀର କପୁରଙ୍କ ରାମାୟଣ ଫିଲ୍ମରେ ସୀତା ଚରିତ୍ରରେ ଅଭିନୟ କରୁଛନ୍ତି। ବଲିଉଡ ରାମାୟଣ ଫିଲ୍ମରୁ ଡେବ୍ୟୁ କରିବାକୁ ଯାଉଛନ୍ତି ସାଇ। ସାଇଙ୍କ ସାକ୍ଷାତକାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପାକିସ୍ତାନୀ ଭାରତୀୟ ସେନାକୁ ଆତଙ୍କବାଦୀ ବୋଲି କହୁଛନ୍ତି। ଯେମିତି ଭାରତବାସୀ ପାକିସ୍ତାନୀଙ୍କ ବାବଦରେ ଭାବନ୍ତି, ପାକିସ୍ତାନ ଲୋକଙ୍କ ଭାବନା ଯେ ଭାରତୀୟ ସେନା ଆତଙ୍କବାଦୀ ଗୋଷ୍ଠୀ ଅଟନ୍ତି। ତେଣୁ କୁହାଯାଉଛି ଏହା 2022ର ପୁରୁଣା ଭିଡିଓ। ତେବେ ଏଭଳି ବିବାଦୀୟ ଟିପ୍ପଣୀ କରିବାରୁ ବେଶ୍ ଟ୍ରୋଲ ହୋଇଛନ୍ତି ସାଇ ପଲ୍ଲବୀ। ତାଙ୍କ ଫିଲ୍ମ ବୟକଟ୍ କରିବାକୁ କିଛି ୟୁଜର୍ସ ଟ୍ରେଣ୍ଡିଂ ଆରମ୍ଭ କରିଛନ୍ତି। ପାକିସ୍ତାନକୁ ଏମିତି ସମର୍ଥନ କରୁଥିବାରୁ ଆପତ୍ତି ଉଠିଛି। ଅନେକ କହିଛନ୍ତି, କାଶ୍ମୀର ହିନ୍ଦୁଙ୍କ ନରସଂହାରକୁ ପଶୁ ତସ୍କରୀ ସହ ତୁଳନା କରୁଥିବା ସାଇଙ୍କ ଭଳି ଅଭିନେତ୍ରୀଙ୍କୁ ରାମାୟଣ ଚରିତ୍ରରେ ଅଭିନୟ ଦେବା କେତେ ଦୂର ଯୁକ୍ତିସଙ୍ଗତ? ପାକିସ୍ତାନର ପିଆର ଟିମ୍ ପାଲଟିଛନ୍ତି ସାଇ। ଗୋଟିଏ ପଟେ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଭାରତୀୟ ସେନା ଅଣ୍ଟା ଭିଡ଼ିଥିବା ବେଳେ ନିଜର ଅସ୍ତିତ୍ୱ ଜାହିର ଲାଗି ଆତଙ୍କବାଦୀ ନିୟମିତ ବ୍ୟବଧାନରେ ଏମିତି ଆକ୍ରମଣ ଜାରି ରଖିଛନ୍ତି। ସେପଟେ ଭାରତୀୟ ସେନାକୁ ଆତଙ୍କବାଦୀଙ୍କ ସହ ତୁଳନା କରି ବିବାଦୀୟ ହୋଇପଡ଼ିଥିବା ଅଭିନେତ୍ରୀ ସାଇ ପଲ୍ଲବୀଙ୍କ ଫିଲ୍ମ ଉପରେ ଏହାର କେତେ ଦୂର ପ୍ରଭାବ ପଡ଼ିବ, ସମୟ କହିବ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର।